ସପ୍ତାହନ୍ତ ସଟ୍ଡାଉନ୍ ପାଇଁ ଢେଙ୍କାନାଳ ଜିଲ୍ଲାରେ ପୋଲିସ ପକ୍ଷରୁ ଜୋର ଧରିଲା ଚେକିଂ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ମୁଁ SI Bichitrananda କର, ଟ୍ରାଫିକ୍ ଚାର୍ଜରେ ଅଛି।
ଆଉ କେମିତି ଚାଲିଛି ଆଜି ସଟଡାଉନରେ ଚେକିଂ ଚାଲିଛି ବର୍ତ୍ତମାନ ଆଜି?
ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଶନି ଏବଂ ରବିବାର ସଟ୍ଡାଉନ୍ ଚାଲିଛି। ଲୋକଙ୍କର ଅଭ୍ୟସ୍ତ ହୋଇଗଲେଣି, ସେମାନେ ସଟ୍ଡାଉନ୍କୁ ପାଳନ କରୁଛନ୍ତି। କିନ୍ତୁ କିଛି ମାତ୍ରାରେ ଲୋକ ଅମାନିଆ ଅଛନ୍ତି। ତାଙ୍କୁ ଆମେ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ କଡ଼ା ଫାଇନ୍ କରୁଛୁ।
କେତେ ଟଙ୍କା ଲେଖେ ଫାଇନ୍ ହେଉଛି ଆମର?
ଆମେ ଚାଲାଣରେ ଯଦି କାଟୁଛୁ, 200 ଟଙ୍କା କାଟୁଛୁ। ନଚେତ ଯଦି ଚାଲାଣ ନ କାଟି ଇ ଚାଲାଣରେ କାଟୁଛୁ, 500 ଏବଂ 1000 ଟଙ୍କା ମଧ୍ୟ କାଟୁଛୁ।
ଯେଉଁ ଅମାନିଆ ଯେଉଁ ବୁଲୁଛନ୍ତି, ତାଙ୍କୁ କେମିତି ଜଗାତ ରହିବେ କେତେ?
ଅମାନିଆଙ୍କୁ ତ ଆମେ ବାରମ୍ବାର ତାଗିଦ କରୁଛୁ। ଆପଣଙ୍କ ମାଧ୍ୟମରେ ବି ଆମେ ନିବେଦନ କରୁଛୁ, କୌଣସି କାମ ନଥାଇକିରି ବାହାରେ ବୁଲାବୁଲି କରନ୍ତୁ ନାହିଁ। ଆମେ ଭାବୁଛେ ଯେ ଅନେକ ଲୋକ ମାନିଗଲେଣି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ଫାଇନ୍ ବାରମ୍ବାର ଦେଉଛନ୍ତି।
Subscribe now and press the bell icon. Never miss an update.